ନମସ୍କାର ଦର୍ଶକ ବନ୍ଧୁ, 30 ଅଗଷ୍ଟ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ପଡ଼ୁଅଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିକୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମରେ ରାକ୍ଷୀ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଅଛି। ଏହି ଦିନ ଚୁପଚାପ ଆପଣ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ଧନବାନ ବନିବାରେ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, 30 ଅଗଷ୍ଟ 2023 ଏହି ଦିନ ପଡ଼ୁଅଛି ବଳଦେବଙ୍କ ଜନ୍ମ ଉତ୍ସବ ଏବଂ ଏହି ଦିନ ରକ୍ଷାବନ୍ଧନର ପାବନ ପର୍ବ ମଧ୍ୟ ପଡ଼ୁଅଛି ଏବଂ ଏହାର ପରଦିନ ଅର୍ଥାତ୍ 31 ଅଗଷ୍ଟକୁ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାର ପାବନ ଦିନ ରହିବ। ଏହିଥର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପର୍ବ ନାହିଁ। ଆପଣ ରକ୍ଷାବନ୍ଧନର ପର୍ବକୁ 30 ଅଗଷ୍ଟ ଦିନ ପାଳନ କରିବେ, ଅର୍ଥାତ୍ 30 ଅଗଷ୍ଟ ବୁଧବାର ପାଳନ କରିବେ ଏବଂ ଗୁରୁବାର ଦିନ ଶ୍ରାବଣ ପୂର୍ଣ୍ଣିମା ରହିବ। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ଯଦି ବିଶେଷ ଉପାୟ କରିବେ ତ ଆପଣଙ୍କ ଦୁଃଖ କଷ୍ଟ ଦୂର, ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହି ଦିନଟି ଅତ୍ୟନ୍ତ ପବିତ୍ର ଦିନ ହୋଇଥାଏ। ଏହି ଦିନ ଆପଣ ଯେଉଁ ବି ଉପାୟ କରିବେ, ତାହାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଉପାୟ କେବେ ବି ବ୍ୟର୍ଥରେ ଯାଇନଥାଏ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଚମତ୍କାରୀ ଜିନିଷ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ରହିବ ନାହିଁ। ଆପଣଙ୍କ ଭାଗ୍ୟ ଚମକି ଉଠିବ। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିଷୟଟି କ'ଣ। ବନ୍ଧୁଗଣ, ମନେ ରଖନ୍ତୁ, ତୁଳସୀ ତ ବହୁତ ଲୋକ ଲଗାଇଥାନ୍ତି। ଏହି କଥା ବହୁତ କମ୍ ଲୋକ ଜାଣିଥାନ୍ତି ଯେ ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତାହା ସହିତ ମା ଲକ୍ଷ୍ମୀଙ୍କ ମଧ୍ୟ ଆକର୍ଷିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ତୁଳସୀ ଗଛ ଆପଣଙ୍କ ଲାଗିଅଛି ତ ଏହା ଆପଣଙ୍କର ଘର ପାଇଁ ବହୁତ ଲାଭକାରୀ, ସିଦ୍ଧକାରୀ ଅଟେ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କ ନିବାସ ମନାଯାଇଥାଏ। ନିୟମିତ ଭାବରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ଲାଭ ନିଶ୍ଚିତ ମିଳିଥାଏ। ତୁଳସୀ ଗଛରେ ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସବୁ ଖୁସି ପ୍ରାପ୍ତି ହୋଇଥାଏ। ଏବଂ ବନ୍ଧୁଗଣ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରି ରହିଥାଏ ତୁଳସୀ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହା ଉପଯୋଗ କରାଯାଇଥାଏ। ଦର୍ଶକ ବନ୍ଧୁ, ତୁଳସୀକୁ ଅମୃତର ପ୍ରତିରୂପ ବୋଲି କୁହାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରର ତ୍ରିଦେବତାଙ୍କର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ତୁଳସୀ ଗଛ ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ଆପଣଙ୍କର ଘର ପାଇଁ ବହୁତ ଲାଭକାରୀ, ସିଦ୍ଧକାରୀ ହୋଇଥାଏ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ନିୟମିତ ଭାବରେ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଲାଭ ନିଶ୍ଚୟ ମିଳିଥାଏ। ତୁଳସୀ ଗଛରେ ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସବୁ ଖୁସି ପ୍ରାପ୍ତି ମଧ୍ୟ ହୋଇଥାଏ। ବନ୍ଧୁଗଣ, କେବଳ ଭାରତରେ ନୁହେଁ, ଦୁନିଆର ଅନେକ ସ୍ଥାନରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ବନ୍ଧୁଗଣ, ଅନେକ ଔଷଧୀୟ ଗୁଣରେ ଭରି ରହିଥାଏ ତୁଳସୀର ଗଛ। ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକ ପ୍ରୟୋଗରେ ଏହାର ଉପଯୋଗ କରାଯାଇଥାଏ। ତୁଳସୀକୁ ଅମୃତର ପ୍ରତିରୂପ ବୋଲି କୁହାଯାଇଥାଏ। ଯେଉଁଠାରେ ତୁଳସୀ ଗଛ ଲାଗିଥାଏ, ସେଠାରେ ତ୍ରିଦେବତାଙ୍କ ବାସ ମଧ୍ୟ ହୋଇଥାଏ। ଆପଣ ଯଦି ମାତା ତୁଳସୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକ କଦଳୀ ଗଛକୁ ତୁଳସୀ ଗଛ ପାଖରେ ନିଶ୍ଚୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମନାଯାଇଥାଏ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ରହିବ ନାହିଁ। ଆପଣଙ୍କ ଭାଗ୍ୟ ଚମକି ଉଠିବ। ତେବେ ଚାଲନ୍ତୁ, ଏହାର ସମ୍ପୂର୍ଣ୍ଣ ବିଷୟଟି ଆପଣମାନେ କରିବେ। ବନ୍ଧୁଗଣ, ତୁଳସୀ ତ ବହୁତ ଲୋକ ଲଗାଇଥାନ୍ତି। ଏହି କଥା ବହୁତ କମ୍ ଲୋକ ମଧ୍ୟ ଜାଣିଥାନ୍ତି ଯେ ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧିବା ଦ୍ୱାରା ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମଧ୍ୟ ମିଳିଥାଏ। ନମସ୍କାର।